କୁଇ ବାପ୍ଟିଷ୍ଟ ଆସୋସିଏସନ୍ ଆଉ ବୋରିପଦର ତରଫରୁ ଆମେ ବରଙ୍କ ପାଇଁ ସେମାନେ ସୁପାରିଶ ପତ୍ର ପ୍ରେରଣ କରିଛନ୍ତି, ସେଟା ମୁଁ ପାଠ କରୁଛି। ପ୍ରାପ୍ତେଷୁ ରେଭ ଡକ୍ଟର ହେମନ୍ତ କୁମାର ସିଂ, ପୁରୋହିତ, ଗ୍ରାମ ମାର୍ଲବା ବାପ୍ଟିଷ୍ଟ ଚର୍ଚ୍ଚ। ଆମେ କୁଇ ବାପ୍ଟିଷ୍ଟ ଆସୋସିଏସନ୍ ମଣ୍ଡଳୀ ସମାଜର ପ୍ରଧାନ କର୍ମକର୍ତ୍ତା ଲେଖିଦେବା ବାଗଦାନ ଶୁଭ ବିବାହର ସୁପାରିଶ ପତ୍ର ଏହି ଯେ, ବରଙ୍କ ନାମ ସାବତ କୁମାର ବୀର, ଜନ୍ମ 17/6/2002, ବୟସ ବର୍ତ୍ତମାନ 24 ବର୍ଷ ଚାଲୁଛି। ଅଭିଭାବକଙ୍କ ନାମ ପିତାଶ୍ରୀ ପ୍ରସନ୍ନ ବୀର, ମାତା ଶ୍ରୀମତୀ ଏଲିସାବେଥ ବୀର, ଗ୍ରାମ ନାମ ବୋରିପଦର, ପୋଷ୍ଟ ଅନୁଗୁଳ, ଭାୟା ରାଉଦୟଗିରି, ଜିଲ୍ଲା ଗଜପତି, ସମ୍ପ୍ରଦାୟ ପାଣ ଖ୍ରୀଷ୍ଟିଆନ, ବାପ୍ଟିଷ୍ଟ ଖ୍ରୀଷ୍ଟିଆନ। ଆଧାର ନମ୍ବର ଏତିକି, ବୃତ୍ତି ବ୍ୟବସାୟ, ଅବସ୍ଥା ଯୁବକ, ଚରିତ୍ର ଉତ୍ତମ। ସାବତ କୁମାର ବୀର ମାତା ପିତା ଏହାକୁ ଯେକୌଣସି ସ୍ଥାନରେ ବାଗଦାନ ତଥା ମାର୍ଲବା ମଣ୍ଡଳୀରେ ବାଗଦାନ ଆଉ ବିବାହ ଦେଲେ ଆମର କୌଣସି ଆପତ୍ତି ନାହିଁ। ପାଳକ ଚାଳକ ପ୍ରଫୁଲ୍ଲ ମଣ୍ଡଳ ନାୟକ, ସମ୍ପାଦକ ବେନିଆମୋହନ ବୀର। ଧନ୍ୟବାଦ।
ଏହି ସୁପାରିଶ ସମ୍ବନ୍ଧରେ କାହାର କିଛି ଆପତ୍ତି ଅଛି? ଯଦି ନାହିଁ, ତାହେଲେ ଆମେ ଗ୍ରହଣ କରିବା। ମତ ପ୍ରକାଶ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ସମ୍ପାଦକ ମତ ପ୍ରକାଶ କରିବେ।
ବୋରିପଦର ମଣ୍ଡଳୀ ତଥା ବରଙ୍କ ବାପାଙ୍କୁ ଧନ୍ୟବାଦ ଦେଉଛୁ। ଆମ ମାଣ୍ଡଳିକ ହିସାବରେ ଯାହା ଆମର ପ୍ରାପ୍ୟ ଦେବା କଥା ବାଟ ଉଗୁଳା ସମସ୍ତ ଦେଇଛନ୍ତି। ଆଉ କିଛି ବାକିରେ ଆମେ ବାଟ ଉଗୁଳା କରିବା ନାହିଁ। ଧନ୍ୟବାଦ।
ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ ତଥା ଆମ ମାର୍ଲବା ମଣ୍ଡଳୀ ଏବଂ ସମିତିଗଣ ଏବଂ ବୋରିପଦର ମଣ୍ଡଳୀ ଏବଂ ସମିତିଗଣର ମୁଖ୍ୟ କର୍ମକର୍ତ୍ତାଗଣ ତଥା ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ବର୍ତ୍ତମାନ ଏହି ସମୟରେ ଆମ ମାର୍ଲବା ମଣ୍ଡଳୀର କନ୍ୟା ଏବଂ ତାଙ୍କର ଆତ୍ମୀୟ ବନ୍ଧୁମାନଙ୍କର ମତ ଆମେ ପ୍ରକାଶ କରିବାକୁ ଯାଉଅଛୁ। ବର୍ତ୍ତମାନ କନ୍ୟାଙ୍କର ପିତାମାତାଙ୍କର ମତ ପ୍ରକାଶ କରନ୍ତୁ ଏବଂ ଭାଇ ଭଉଣୀ, ଭାଉଜ ତଥା ସେମାନଙ୍କର ଜୋଇଁମାନେ ଏବଂ ମାଉସୀ, ବଡ଼ମା ସମସ୍ତଙ୍କର ମତ ପ୍ରକାଶ କରନ୍ତୁ ଏବଂ ଅଜା ଆଈ ସେମାନଙ୍କର ସମସ୍ତଙ୍କର ମତ ପ୍ରକାଶ କରନ୍ତୁ। ଏହି ସମୟରେ ଆମେ କନ୍ୟାଙ୍କର ମତ ପ୍ରକାଶ କରିବା ନିମନ୍ତେ ସେମାନଙ୍କର ଭାଇ ଏବଂ ଜୋଇଁମାନେ ଯଦି ଅଛନ୍ତି, ମତ ପ୍ରକାଶ କରନ୍ତୁ। ଭାଉଜମାନେ ଏବଂ ମାମୁଁମାନେ, ମାଇଁମାନେ, ମାଉସୀ, ବଡ଼ମା ସମସ୍ତଙ୍କର ଇଚ୍ଛା ଅଛି ବୋଲି କହୁଅଛନ୍ତି। ବର୍ତ୍ତମାନ ମଣ୍ଡଳୀର ପାଳକ ମହାଶୟଙ୍କର ମତ ପ୍ରକାଶ କରନ୍ତୁ, ଡିକନ ମହାଶୟମାନେ ଏବଂ ମହିଳା ସମିତିର ମତ ପ୍ରକାଶ କରନ୍ତୁ। ଏହି ସମୟରେ କନ୍ୟାଙ୍କର ମତ ମହିଳା ସମିତି ଚାଳିକା ମା ଏବଂ ସମ୍ପାଦିକା ମା ଯାଇକି ସେମାନେ ତାଙ୍କର ମତ ପଚାରି ମଣ୍ଡଳୀ ଆଗରେ ପ୍ରକାଶ କରିବେ। କନ୍ୟାଙ୍କର ସମ୍ପୂର୍ଣ୍ଣ ଇଚ୍ଛା। ବର୍ତ୍ତମାନ ଆମେ ବୋରିପଦର ମଣ୍ଡଳୀର କର୍ମକର୍ତ୍ତା ଏବଂ ବରଙ୍କର ଆତ୍ମୀୟ ବନ୍ଧୁ ଏବଂ ବରଙ୍କର ମତ ପ୍ରକାଶ କରିବାକୁ ଯାଉଅଛୁ। ବରଙ୍କର ଆତ୍ମୀୟ ବନ୍ଧୁ ତାଙ୍କର ପିତାମାତାଙ୍କର ମତ ପ୍ରକାଶ କରନ୍ତୁ ଏବଂ ତାଙ୍କର ଭାଇ, ଭାଇନା ଏବଂ ଭାଉଜମାନେ।
ବହୁତ ବହୁତ ଧନ୍ୟବାଦ। ଏହି ସମୟରେ ଆମ ବୋରିପଦର ମଣ୍ଡଳୀର ଯେତେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଅଛୁ, ତାଙ୍କର ମତ ପ୍ରକାଶ କରନ୍ତୁ। ସମସ୍ତଙ୍କର ଇଚ୍ଛା ଅଛି, ବର୍ତ୍ତମାନ ବରଙ୍କର ମତ ପ୍ରକାଶ କରନ୍ତୁ ସର୍ବସମିତିରେ। ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମ ମାର୍ଲବା ମଣ୍ଡଳୀ ତଥା ବୋରିପଦର ମଣ୍ଡଳୀ ଏବଂ ସମିତିଗଣର ତଥା ବର କନ୍ୟାଙ୍କର ଆତ୍ମୀୟ ବନ୍ଧୁ ସମସ୍ତଙ୍କର ସମ୍ପୂର୍ଣ୍ଣ ଇଚ୍ଛା ସର୍ବସମିତିରେ ପ୍ରକାଶ କରୁଅଛନ୍ତି। ବର୍ତ୍ତମାନ ଆଗାମୀ କାର୍ଯ୍ୟକ୍ରମ ସମ୍ପାଦକ ମହାଶୟ ତୁଳାଇବେ, ସଭାପତି ମହାଶୟ ତୁଳାଇବେ।